ଉମିଦ୍ ଫାଉଣ୍ଡେସନର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଦୁର୍ଗାବଜାର ନିକଟରେ ଥିବା ଉମିଦ୍ ଫାଉଣ୍ଡେସନ ନିଶା ନିବାରଣ କେନ୍ଦ୍ରର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ସାମ୍ବାଦିକ ଦୀପକ କୁମାର ମହାନ୍ତି, ସାମ୍ବାଦିକ ସଂଗ୍ରାମ କିଶୋର ପଟ୍ଟନାୟକ, ଫାଉଣ୍ଡେସନର ପରିଚାଳକ ବିକ୍ରମ କୁମାର କାଣ୍ଡି ରିବନ କାଟି ଶୁଭାରମ୍ଭ କରିଥିଲେ। ଆଜି ହେଉଛି ବନ୍ଧୁତା ଦିବସ। ଏହି ଦିବସ ଅବସରରେ ଫାଉଣ୍ଡେସନର ପରିଚାଳକ ବିକ୍ରମ କୁମାର କାଣ୍ଡିଙ୍କ ସମସ୍ତ ବନ୍ଧୁମାନେ ଏକାଠି ହୋଇ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ରକ୍ତ ହିଁ ଜୀବନ, ଟିକିଏ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବାରେ ଲାଗିପାରିବ। ରକ୍ତ ଅଭାବରୁ କାହାର ଯେମିତି ଜୀବନ ନଯାଉ, ଏହା ଆମର ଲକ୍ଷ୍ୟ। ଯୁବପିଢ଼ିକୁ ନିଶାମୁକ୍ତ କରିବା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଉମିଦ୍ ଫାଉଣ୍ଡେସନର ଲକ୍ଷ୍ୟ ରହିଛି। ଗତ 4 ବର୍ଷ ମଧ୍ୟରେ ନିଶାଗ୍ରସ୍ତ ବହୁ ଯୁବକ ଏବେ ସମ୍ପୂର୍ଣ୍ଣ ଭାବରେ ନିଶା ଛାଡ଼ି ସମାଜର ଶାନ୍ତିରେ ରହୁଛନ୍ତି। ଫାଉଣ୍ଡେସନର ପଞ୍ଚମ ପ୍ରତିଷ୍ଠା ଦିବସରେ ସକାଳୁ କାର୍ଯ୍ୟାଳୟ ପରିସରରେ ପୂଜାପାଠ କରାଯାଇଥିଲା। ପରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଇ ଶେଷରେ ସାଙ୍ଗସାଥୀଙ୍କ ସହିତ ନିଶା ନିବାରଣ କେନ୍ଦ୍ରରେ ରହୁଥିବା ଅନ୍ତେବାସୀଙ୍କ ସହିତ ଭୋଜିଭାତ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁପ୍ରଭାତ ପଟ୍ଟନାୟକ, ପ୍ରକାଶ କୁମାର ସ୍ୱାଇଁ, ଶୁଭ ସାମନ୍ତରାୟ, ନବ ବିଶ୍ୱାଳ, ସୋମନାଥ ସେଠୀ, କୈଳାସ ଚନ୍ଦ୍ର ସାହୁ, ସୂର୍ଯ୍ୟକାନ୍ତ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।
ପଞ୍ଚମ ବାର୍ଷିକ ଉତ୍ସବ ପାଳନ ହେଉଛି। ତା ସହିତ ପିଲାମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଯେମିତି ସମାଜରେ ରକ୍ତ ଅଭାବରୁ ବହୁତ ପ୍ରାଣ ଜୀବନ ହାନି ଘଟୁଛି, ସେଥିପାଇଁ ଆମେ ସମସ୍ତେ ମିଶିକି ସ୍ଥିର କରିଥିଲୁ ଯେ ଏଥର ଗୋଟେ ରକ୍ତଦାନ ଶିବିର ଆୟୋଜନ କରିବୁ। ସମସ୍ତେ ସହଯୋଗ କରୁଛନ୍ତି ଆଉ ନିଜ ଇଚ୍ଛାରେ ମଧ୍ୟ ଆସିକିରି ରକ୍ତଦାନ କରୁଛନ୍ତି। ଆମେ ଏଇଭଳି ଭାବରେ ଆମର ବାର୍ଷିକ ଉତ୍ସବଟା ପାଳନ କରୁଛୁ।
ଫାଉଣ୍ଡେସନର ଫାଉଣ୍ଡର। ଦେଖନ୍ତୁ, ଆମର ଏଇଟା ଜଗତସିଂହପୁର ଜିଲ୍ଲାର ନିଶା ନିବାରଣ କେନ୍ଦ୍ରର ପଞ୍ଚମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଯେମିତିକି ଦେଖୁଛନ୍ତି, ରକ୍ତର ଘୋର ଅଭାବ ରହୁଛି। ତାପରେ ରୋଗୀ କେମିତି ଅସୁସ୍ଥ ନ ହୁଅନ୍ତୁ, ସେଥିପାଇଁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଅନ୍ତେବାସୀମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆଉ ସବୁ ଆଜି ଫ୍ରେଣ୍ଡସିପ୍ ଡେରେ ସବୁ ସାଙ୍ଗସାଥି ମାନଙ୍କୁ ନିମନ୍ତ୍ରଣ କରାଯାଇଛି ଯେ ଆସିକି ସ୍ୱେଚ୍ଛାକୃତ ମନୋଭାବରେ ରକ୍ତଦାନ ଶିବିରରେ ଯୋଗଦାନ କରିବା।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।